ସୁନ୍ଦରଗଡନେ ଚାଲିଛେ ଗୋଟେ ଅତି ସୁନ୍ଦର ପ୍ରୟାସ, ନା ତାର ସୁଦକ୍ଷ। ଏ ଅଞ୍ଚଳର ପିଲା ଟୁକେଲ ମାନେ ଚାକିରି ବାକରିଟେ ପାଇବେ ବୋଲିକରି କେତେ ଲୋକ ଲାଗିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୁନ୍ଦରଗଡନେ ଚାଲିଛେ ସୁଦକ୍ଷ କାର୍ଯ୍ୟକ୍ରମ,
Sudaksha Pre-Recruitment Coaching Center, which is implemented by both Niyati Foundation and DMF Sundargarh, and also with the support of the Collector of Sundargarh.
ଯେନ୍ଥିର ଲକ୍ଷ୍ୟ ହେଉଛେ ଯେ ସେ ଅଞ୍ଚଳର ପିଲା ଟୁକେଲ ମାନେ କେନ୍ତା କରି ଚାକିରି ବାକରିଟେ ପାଇବେ। ସେଥିର୍ଲାଗି ବହୁତ ଭାବି ଚିନ୍ତିକରି ଡିଜାଇନ୍ କରାହେଇଛେ ଏ କାର୍ଯ୍ୟକ୍ରମ। ୩ ମାସର ମେଣ୍ଟରସିପ୍ ପ୍ରୋଗ୍ରାମ୍, ଯେନେ ମାହାଲିଆ ରହେବାର୍, ଖାଏବାର୍, ପଢ଼ବାର୍ ବ୍ୟବସ୍ଥା, ମାହାଲିଆ ବହିପତର, ୟୁନିଫର୍ମ ଆର୍ ଲାଇବ୍ରେରୀ। ଆର୍ ସେ ୩ ମାସ ଭିତରେ ପିଲା ଟୁକେଲ ମାନକୁ ସେନ ବ୍ୟାଙ୍କିଂ, ଏସଏସସି, ରେଲୱେ, ଆର୍ମି ସବୁଥିର ଲାଗି ତିଆର କରାଯାଉଛେ। ତାହାଙ୍କୁ ନିଜେ ନିଜେ ପଢ଼ିକରି ନିଜର ଗୁଡେ ନିଜେ ଠିଆ ହେବାର ତରିକା ବତେଇ ଦିଆଯାଉଛେ। ଉପାନ୍ତ ଅଞ୍ଚଳ ଯେନ୍ତା ଶିକ୍ଷାର ନିଯୁକ୍ତିର ଗୁରୁତ୍ୱ ବଢ଼ବା, ସବୁଥିର ଲାଗି ଜିଲ୍ଲା ପ୍ରଶାସନ ସବୁ ପ୍ରକାରେ ଚେଷ୍ଟା କରୁଛେ।
ମୋ ମତରେ ସୁଦକ୍ଷ, ସୁ ଫର୍ ସୁଦକ୍ଷ, ସୁରେ ସୁଯୋଗ, ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ କ୍ରିଏଟ୍ କରିଛି ଆମମାନଙ୍କର ସକ୍ସେସ୍ ଆଚିଭ୍ କରିବା ପାଇଁ। ଆମେ ଏଠି ଆସିଛୁ 3 ମନ୍ଥସର କୋର୍ସ କରିବାକୁ। ଏଇଠି ଆମର ଫ୍ୟାକଲ୍ଟିଜ୍, ଟୋଟାଲ୍ ଫ୍ୟାକଲ୍ଟିଜ୍ ଯେଉଁ ଅଛନ୍ତି, including our teaching and all the non-teaching staffs, all are very much cooperative and very much helpful. ଯେଉଁମାନେ କି ଆମକୁ not only the field of study but also they are targeting and focusing on growth of or development of our overall skill development. ଏଠି ଆମେ ସକାଳ 6 AM ରୁ ଉଠିକି ଆକ୍ଟିଭିଟି କ୍ଲାସେସ୍ ହେଉଛି, ତାପରେ କିଛି ଆମର ଏକାଡେମିକ୍ ସେସନ୍ ଚାଲିଛି, ତାପରେ ସନ୍ଧ୍ୟାରେ ଯାହାର ସ୍ପୋର୍ଟସ୍ ୟା ଫିର୍ ଖେଳ ପାଇଁ ରୁଚି ରହିଛି ତା ପାଇଁ ବିଭିନ୍ନ ପ୍ରକାର ସୁବିଧା ରହିଛି, ତାକୁ ସବୁ ପ୍ରକାର ଫ୍ୟାସିଲିଟି ପ୍ରୋଭାଇଡ଼ କରାହେଉଛି। ତା ସହିତ ଖାଇବା, ଲଜିଂ, ବୋର୍ଡ଼ିଂ, ଲାଇବ୍ରେରୀ ସୁବିଧା, ଏଠି ଡାଉଟ୍ କ୍ଲିୟରିଂ ସୁବିଧା, ସବୁ ପ୍ରକାରର ସୁବିଧା ରହିଛି। ତ ଗୋଟେ ହିସାବରେ ଦେଖିବାକୁ ଗଲେ ଆମେ ଏଠି ଗୋଟେ ଆସ୍ପିରାଣ୍ଟସକୁ ଯେଉଁ ଯେଉଁ ସୁବିଧା ଦରକାର, ତାର ରିକ୍ୱାରମେଣ୍ଟ ଯେଉଁଟା ଅଛି, ସେ ସବୁ ଫୁଲଫିଲ୍ କରାହେଉଛି ଏଠି। ତ ଫାଇନାଲି ମୁଁ ଏତିକି କହିବାକୁ ଚାହିଁବି ଯେ I want to thank Niyati Foundation, a step towards humanity, for helping us to achieve our success. Thank you.
ମୁଇଁ BSc student ଏ। ଆଉ ଯେତେବେଲେ ମୁଇଁ BSc ସାରିଲି, ସେତେବେଲେ ମୋତେ ଜବ୍ ହିଁ ଗୋଟେ ଦରକାର, ଯେନ୍ଟାକି ଏଖେନ୍ ଯେନ୍ତା କମ୍ପିଟିସନ୍ ହଉଛେ, ଯେନ୍ଟାକି ଏତେ ଏଇ ଲେଭେଲ୍ରେ ମୋତେ କୋଚିଂ ହିଁ ଦରକାର। କିନ୍ତୁ ଇଠାନେ ଯେନ୍ ସୁଦକ୍ଷକେ ମୁଇଁ ଆସିଲି ଆଉ ଏଠାନେ ମୋତେ ବହୁତ ହିଁ ଭଲ୍ ଲାଗୁଛେ, କାଁଜେକି ଏଠାନେ ବହୁତ ବଢ଼ିଆ କୋଚିଂ ହଉଛେ, ଫ୍ରିରେ ସବୁ ହଉଛେ, ଖାଇବାର୍ ପିଇବାର୍, ତାପରେ ଲାଇବ୍ରେରୀ ଅଛେ, ତାପରେ ସାର୍ ମ୍ୟାଡ଼ାମ୍ ମାନେ ବି ଡାଉଟ୍ ବହୁତ ବଢ଼ିଆ ସେ କ୍ଲିୟର୍ କରିପାରୁଛନ୍। ତ ଏସବୁ ଅପରଚ୍ୟୁନିଟିଟା ଓଡ଼ିଶା ସରକାର ଦେଇଥିବାରୁ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ, କାଁଜେକି ଆମେ ଏତେ ସୁନ୍ଦର ଅପରଚ୍ୟୁନିଟି ପାଇପାରୁଛୁଁ ଆଉ ଆମ ସୁନ୍ଦରଗଡ଼ ଏତେ ଡେଭଲପମେଣ୍ଟ ହେଇପାରୁଛି।
ଆଜିକାର ଦିନେ ଯଦି ଦେଖମା ବେଲେ ଆମର ଦେଶ ନେ ନିଯୁକ୍ତିକେ ନେଇକରି ସବୁବେଲେ ଚର୍ଚ୍ଚା ହେଉଛେ, ତାକେ ନେଇକରି କେତେ ବିତର୍କ ହଉଛେ, ତାକେ ନେଇକରି କେତେ ଆଲୋଚନା ହଉଛେ। ତ ଏନ୍ତା ଥି ଇ ଅଞ୍ଚଳର ପିଲା ଟୁକେଲ ମାନେ ଯେନ୍ତା ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ସେମାନଙ୍କୁ ଯେନ୍ ଟିକ ସହଯୋଗ ମିଲବାର କଥା ସେ ସବୁ ଇ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ପାଇପାରୁଛନ୍। ଇତାକେ ନେଇକରି ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।